ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ତ ଆଜି ତ କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତିକି ହାପି ମକର ସଂକ୍ରାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଯେଉଁମାନେ ବି ନୂଆରେ ଆସିଛ, ତ ସେମାନଙ୍କୁ ମୁଁ କହୁଛି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତିକି ଆପଣମାନେ ଡେଲି ବ୍ଲଗ୍ ମୋର ଦେଖିପାରିବେ। ଓକେ, ତ ଭିଡ଼ିଓକୁ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତ ମୁଁ କେମିତି ମୁଁ ମକର କରୁଛି, ମୁଁ ମକର ଯେ ପୂଜା କରିବା ପାଇଁ ମୁଁ ହିଁ ପ୍ରସ୍ତୁତି କରିବି। ତ କେମିତି ସବୁ କରାକରି କେମିତି କରୁଛି ଭାଇ, ଆଗକୁ ଯାହା ବି ଅଛି, ତ କେମିତି କରୁଛି, ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ବି ମୋର ଫାଷ୍ଟ ମକର, ମୁଁ କରିବି ନିଜେ ପୂଜା, ମୁଁ ହିଁ କରିବି। ତ କେମିତି କରିବି, ତ ଚାଲନ୍ତୁ ଦେଖିବା। ଡେରି କିଏ ଡେରି ନା ଡେରି ତ କରିବାନି, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ବି ଚାହିଁବି କି ବେଶୀ ଲଙ୍ଗ୍ ଆଣିବିନି, ସର୍ଟ ଆଣିବି, ସର୍ଟ ବ୍ଲଗ୍ ଆଣିବି, ତ ଯେମିତି ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗିବ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। କ'ଣ କହୁଛ? ଚલો ଚଲୋ। କ'ଣ କହୁଛୁ? ଆରେ ଏ ଗୌରା, ଏ ଗୌଡ଼, ପାଠ ପଢ଼ିବାକୁ ଯାନା, ଖାଲି ଗାଈ ଚରାଇକିରି।
ତୁ ତ ଗାଈ ଚରାଇ।
ତୁ ନା ମୁଁ ନା ତୁ ରେ। ଆ ଏ ଗୌରା, ଏ ହଁ, ହେଡ ଶୁଣେ ଶୁଣେ, ତୁ ଏଥର ଗୌଡ଼ ହେବା ପାଇଁ ରେଡି, ଟେନସନ୍ ନେ ନା। ଗାଈ ଚରାଇବୁ ଏଥର ଜୋରେ, ଟେନସନ୍ ନେନି। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଇଆଡ଼େ ପୁଅ, ଏ ପୁଅ, ଇଆଡ଼େ ହନି, ହାଇ କରେ, ହାଇ କରିଦେ। ଆରେ ଦେବୀ ଆଙ୍ଗନେ ଦୁଷ୍ଟ ହଉଛି ଖାଲି। ତାପରେ ମୁଁ ଆସିଲି ହେରି ଫୁଲ ତୋଳିବା ପାଇଁ। ମୁଁ ଏବେ ଅଧା ତୋଳି ସାରିଲିଣି, ଦେଖିବା ମୁଁ ଅଧା ଫୁଲ ଏବେ ତୋଳି ସାରିଲିଣି, ଆଉ ଅଧା ଫୁଲ ତୋଳି ଅଛି, କାହିଁକିନା ମନ୍ଦିରକୁ ମାଳ କରିକି ଦେବାର ଅଛି, ତ ସେଥିପାଇଁ ମୁଁ ଫୁଲ ତୋଳିବାକୁ ଆସିଛି ହେରି। ଦେଖିପାରୁଥିବେ ଏ ଫୁଲ ତୋଳିବା, ବଡ଼ ବଡ଼ ଫୁଲ ଦେଖିକି ତୋଳିବା। ଗେଣ୍ଡୁ ଫୁଲ ହେଲେ ଏମିତିକା ଟାଇପ୍ର। ସମସ୍ତର ମୋତେ ଲାଗୁଛି ଫୁଲ ସରିଗଲାଣି, ଏପଟେ ଆମର ଏକା ଅଛି ହେଇକିରି ବି କମ୍ କମ୍ ସରିଗଲାଣି। ସିଆଡ଼େ ଯେଉଁ ଥିଲା ସବୁ ସରିଗଲାଣି, ସେପଟ ସାଇଡ଼୍ ଯେଉଁ ଥିଲା ସବୁ ସରିଗଲାଣି, ଯେଉଁ ଦେଖେଇଥିଲି ଆପଣଙ୍କୁ। ଏବେ ସବୁ ଏଇଠି ଖାଲି ଏତିକି ଅଛି ପାଖ ପାଖରେ, ତୋଳିଦେବା। ଚାଲ ଫାଷ୍ଟ ଏ ଫୁଲ ଯା ତୋଳି। ଲା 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 ଲା। ଇ ଫୁଲ ଫୁଲ तेरा रास्ता देखने पिछले। କେତେ ସୁନ୍ଦର ସୁନ୍ଦର ଫୁଲ ୟାର, କେତେ ବଡ଼ ବଡ଼। ମୁଁ ତୋଳିକି ମନ୍ଦିରରେ ଦେବି ଏରା ସବୁ। କ'ଣ କହୁଛନ୍ତି? ଏବେ ମୁଁ ପୂଜା କରିବାକୁ ଆସିଲି ହେଲା, ଆଉ ଘରେ ବସିଛି। ଆଉ ଫୁଲ ଏଇଠି ଏବେ ମାଳ ହେବ, ଫୁଲକୁ ମାଳ ଏବେ ହେବ। ତ ଫାଷ୍ଟ ବୋଉ ମାଳ କରିବ, ମୁଁ ଇଆଡ଼େ ପୂଜା କରିବି। ବୋଉ ମାନେ ମନ୍ଦିର ଦେବା ପାଇଁ ସେଇ ମାଳ କରିବ। ଆକୁ ଏବେ ମାଳ କରାଯିବ। ପାଣି ଆଣିବା ପାଇଁ। ଓମ୍ କୃଷ୍ଣାୟ ବାସୁଦେବାୟ। ଆଉ ତୁ କ'ଣ ଆହୁରି ଫୁଲ ଆଣୁଛୁ ତୋଳିକିରି? ବୋଉ ଆହୁରି ଫୁଲ ତୋଳି ନେଉଛି, ମାଳ କରିଗଲି ଆହୁରି। ତାପରେ ମୁଁ ଏବେ ଜଗାକୁ ଚନ୍ଦନ ଲଗେଇବି। ଦେଖାତେ ଆମ ଜଗା। ଓକେ। ମୋ ଜଗା। ଚାଲ ଏବେ ଫୁଲ ଲଗେଇବା, ଚନ୍ଦନ ସୁନ୍ଦର ଲଗେଇ ସାରିଲି।
ଗୋଟେ ହାତରେ ଫୋନ୍, ଗୋଟେ ହାତରେ ପୂଜା କଲେ ଭାଇ, ପୂଜା ହଉ କି ଯେଉଁ କାମ ହେଉଛି ଭାଇ, ଏକୁଟିଆ ମଣିଷ କେବେ କିଛି କରିପାରିବନି। ଓକେ, ଫାଷ୍ଟ ମୁଁ ପୂଜା କରିସାରିଲା ପରେ ତମେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ଚାଉଳ ଏଠୁ ଧୋଇକିରି ଆଣିଦେଇଛି। ଆକୁ ଏବେ ଛେଚିବି। ଛେଚିକି ପୁରା ଗୁଣ୍ଡ କରାହେବ। ଗୁଣ୍ଡ କଲେ ତାକୁ ମକର କରାହେବ। ଆଉ ଏଇଠି ବୋଉ ଯେ, କାରଣ ପୂଜା ପାଇଁ ହେବ ନା, ଆମେ ଖାଇବା ପାଇଁ ଅଲଗା କରାହେବ। ଏଇଟା ଖାଲି ପୂଜା ପାଇଁ। ଏଇଠି ସାକର ଆଉ ଆଖୁ, ତାପରେ ଏଇଟା ହେଉଛି ଆମର ଡାଳିମ୍ବ, ସେଉ କେତେ ଟିକେ ତାର, ତାପରେ ହେଉଛି କଦଳୀ, ତାପରେ ଏଠି ଗୁଡ଼ ରଖାହେଇଛି ହେଲା, ଆଉ କ୍ଷୀର। ଫାଷ୍ଟ ଫାଷ୍ଟ ଯାଉଛି, ଜଲ୍ଦି ଜଲ୍ଦି ଛେଚି ଦେବି ଜଲ୍ଦି ଜଲ୍ଦି। ବହୁତ ଲେଟ୍ ହେଲାଣି, ପୂଜା କେତେବେଳେ ହେବ ଭାଇ? ଛେଚିକି ପୁରା ଗୁଣ୍ଡ କଲେ ତାପରେ ମକର ପୂଜା ପାଇଁ ପ୍ରସ୍ତୁତ ହେବ। ତାପରେ ତ ଆମ ପାଇଁ ପର୍ସନାଲ୍ ହେବ। ପର୍ସନାଲ୍ ହେଲେ ମୁଁ କରିବି। ଚାଲ, ଫାଷ୍ଟ ଛେଚିଦେବା ଫାଷ୍ଟ ପୂଜା ପାଇଁ। ଓକେ, ଏବେ ପୁରା ଦେଖିପାରୁଥିବେ, ପୁରା ଛେଚିଦେଲି ହେଲା। ଆକୁ ଏବେ କ୍ଷୀରକୁ କାଢ଼ି ନେବା। କାଢ଼ି ହେଉନି। ଏବେ ମୁଁ ପକେଇଲି ଡାଳିମ୍ବ, ତାପରେ ପକେଇବି କଦଳୀ କାଟିକି ରଖିଥିବା। ଆପଣମାନେ ଭାବୁଥିବେ କି କ'ଣ ଏତେ ଯୋଡ଼େ ନାହିଁ କରୁଛି, କାରଣ ପୂଜା ପାଇଁ କରାହେଉଛି, ସେଇଥିପାଇଁ ଅଲଗା ତ ଆମ ପାଇଁ କରାହେବ। ମୁଁ ସେଇଆ କହୁଛି, କ'ଣ କିଛି କହୁନୁ ଗୋଲମରିଚ ପକାଇବା ପାଇଁ। ମିଶେଇଦେବା। ହାତରେ ତ ଗୋଳା ହେବନି, ସେମାନେ ଚାମଚରେ କରୁଛି। ବୋଉ ମନା କଲା ହାତରେ କରାହେବନି ବୋଲି। ମକର ଏବେ ପ୍ରସ୍ତୁତି, ଦେଖିପାରୁଥିବେ, ମକର ଏବେ ରେଡ଼ି ହେଲା। ଏବେ ଚାଲ ଦୁଇ ଚାଉଳ ଦେଇଦେବା, ତାପରେ ମକରକୁ ପୂଜା କରିବା। ଦେଖ, ଓକେ, ମକର ଏବେ ରେଡ଼ି ହେଇଗଲା। ତ ଚାଲ। ତ ଫାଷ୍ଟ ଇଷ୍ଟ ଦେବତାଙ୍କୁ ଦିଆହେବ, ସେ ଇଷ୍ଟ ମହାପ୍ରଭୁଙ୍କୁ ଦିଆହେବ। ତ ଆମ ଇଷ୍ଟ ମହାପ୍ରଭୁ ଏଠି ଅଛନ୍ତି, ତ ମୁଁ ଫାଷ୍ଟ ଦେଇ ସାରୁଛି। ଏବେ ପୂଜା କରା ସରିଗଲା। ଓକେ, ଚାଲ ଏବେ ଘର ପାଇଁ ମକର କରିବା। ଘରେ ତ ମୁଁ ପୂଜା, ମକର ପୂଜା ତ ଦେଖିଥିବେ, ସବୁ ସରିଗଲାନି। ଏବେ ଖାଇବା ପାଇଁ ମକର କାଟାକାଟି କରି ରଖା ହେଇଛି, ଦେଖିପାରୁଥିବେ। ମୁଁ ବେକ୍ କରିକି ଦେଖାଉଛି। ଚାଉଳକୁ ମାନେ ଛେଚା ହେଇସାରିଛି, ତାକୁ ଗୁଣ୍ଡ କରାହେଇଛି। ଏଥିରେ ଗୋଲମରିଚ, ଗୁଡ଼, ଆଉ ଏଠି କ'ଣ ପକେଇଥିଲୁ ସେଇଟା? ଅଦା ପଡ଼ିଛି। ଆଉ ଏଇଠି ଯେ ସାକରଗନ୍ଦା, ତାପରେ ଆଖୁ, ନଡ଼ିଆ, କନ୍ଧମୂଳ, ଏଇଟା କନ୍ଧମୂଳ।
କନ୍ଧମୂଳ।
ତାପରେ ଏଇଟା ହେଉଛି ନଡ଼ିଆ କଟିକି ଟିକି ଟିକି ରଖାହେଇଛି, କଦଳୀ, ସେଉ, ଡାଳିମ୍ବ। ଆକୁ ଏବେ ମିକ୍ସ କରାହବ ନା।
କ୍ଷୀର ପକେଇକି।
ଏଇଥିରେ ଏବେ କ୍ଷୀର ପକା ହେଲା।
ହେଲା ମକର।
ଆଉ ମୁଁ କହିଲି କରା। ଆକୁ ଏବେ ମିକ୍ସ କରିଦେବା। ଏବେ ସବୁ ଫ୍ରୁଟ୍ସ ପକେଇକି ତାକୁ ଏବେ ମିକ୍ସ କରାହେଲା, ଗୋଳା ହେଇଗଲା ଏବେ। ଖାଇକି ଦେଖାଯାଉଛି। ମକର ତ ଏବେ ରେଡ଼ି ହେଇଗଲା, ଦେଖିପାରୁଥିବେ ମକର ହେଲା। ତ ଫାଷ୍ଟ ଚାଲ ଖାଇନେବା ମକର କେମିତି ହେଇଛି, କାରଣ ଖାଲି ପୂଜା ଯେଉଁ କରିଥିଲି ସେଇଟା ହିଁ ଖାଇଛି, ଆଉ ଘର ପାଇଁ ତ ଅଲଗା ଏକ୍ସଟ୍ରା କରାହେଇଥିଲା ମକର, ଏକାଠି କରାହେଇନଥିଲା। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବି ବ୍ଲଗ୍ ଭଲ ଲାଗେ ତ ସମସ୍ତେ please like, share, subscribe and comment ବି ମଧ୍ୟ କରିନେବେ, ଯେମିତିକି ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ଆଣିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ସବସ୍କ୍ରାଇବ୍କୁ କିଏ ମିସ୍ କରନି, ସବସ୍କ୍ରାଇବ୍ କରିନିଅ ହେଲା। ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଓକେ, ତ ଚାଲନ୍ତୁ ଫାଷ୍ଟ ଖାଇବା କେମିତି ହେଇଛି।